ପୋଡ଼ି ଘଟଣାକୁ ନେଇ ବଡ଼ ଖବର ଆସି ପହଞ୍ଚି। ପୀଡ଼ିତାଙ୍କ ଚାରିଜଣ ସାଙ୍ଗଙ୍କ ବୟାନ ରେକର୍ଡ କରାଯାଇଛି। ବିଏନ୍ଏସ୍ର ଧାରା 183ରେ ନିମାପଡ଼ା କୋର୍ଟରେ ହେଲା ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି ପୋଲିସ। ନିମାପଡ଼ା କୋର୍ଟରେ ହୋଇଛି ଚାରିଜଣ ସାଙ୍ଗଙ୍କ ବୟାନ ରେକର୍ଡ। ପୀଡ଼ିତାଙ୍କ ସମ୍ପର୍କରେ ସାଙ୍ଗମାନଙ୍କ ପାଖରୁ ତଥ୍ୟ ରେକର୍ଡ କରାଯାଇଛି। କାହା ସହ ପୂର୍ବ ଶତ୍ରୁତା ଥିଲା କି, କାହା ସହ ସମ୍ପର୍କ ଥିଲା କି, ଘଟଣା ସମ୍ପର୍କରେ ପୀଡ଼ିତା କିଛି କହିଥିଲେ କି ସେମାନଙ୍କୁ, ଏମିତି ଅନେକ ପ୍ରଶ୍ନ ପଚରାଯାଇଥିବା ସୂଚନା ମିଳୁଛି। ସେପଟେ ଘଟଣାର ତଦନ୍ତ ଚାଲିଥିବା ନେଇ କହିଛନ୍ତି ପୁରୀ ଏସ୍ପି। ଆପଣ ଦେଖିପାରୁଥିବେ ବଳଙ୍ଗାରେ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚି ବଳଙ୍ଗା ଘଟଣାକୁ ନେଇ, ପୁରୀ ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ ବଡ଼ ଖବର। ପୀଡ଼ିତାଙ୍କ ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ କରାଯାଇଛି। ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତାର ଧାରା 183ରେ ନିମାପଡ଼ା କୋର୍ଟରେ ହେଲା ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିଛି ପୋଲିସ। ନିମାପଡ଼ା କୋର୍ଟରେ ହୋଇଛି ଚାରିଜଣ ସାଙ୍ଗଙ୍କର ବୟାନ ରେକର୍ଡ। ଯେଉଁଭଳି ଭାବରେ ପୀଡ଼ିତାଙ୍କ ସମ୍ପର୍କରେ ସାଙ୍ଗମାନଙ୍କ ପାଖରୁ ତଥ୍ୟ ରେକର୍ଡ କରାଯାଇଛି, କାହା ସହ ପୂର୍ବରୁ ତାଙ୍କର ଶତ୍ରୁତା ଥିଲା କି, କ'ଣ ପାଇଁ ଏମିତି ଘଟଣା ଘଟିଲା, ଘଟଣା ଘଟିବା ପୂର୍ବରୁ ସେମାନଙ୍କ ସହିତ ସେ କିଛି କଥା କହିଥିଲେ କି, ସକାଳ ସମୟରେ କାହିଁକି ଯାଉଥିଲେ, ତମାମ ଜିନିଷ ରହିଛି। ସେ ବିଷୟରେ କାହା ସମ୍ପର୍କରେ ତାଙ୍କର କିଛି ପୀଡ଼ିତାଙ୍କର କିଛି ଡାଉଟ୍ ଥିଲା କି, କିଏ ତାଙ୍କ ଜୀବନ ସହିତ ଖେଳିବା ପାଇଁ ଚାହୁଁଛି କି, କିଏ ତାଙ୍କ ଜୀବନ ପ୍ରତି ବିପଦ ରହିଛି କି, ତମାମ କଥା ପଚରାଯାଇଛି ତାଙ୍କ ସାଙ୍ଗମାନଙ୍କୁ। ସେପଟେ ସେ ତଦନ୍ତର ଆମେ କହିବା ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏ ବୟାନ ସବୁ ରେକର୍ଡ କରାଯାଇଛି। ବଳଙ୍ଗା ଘଟଣାରେ ବଡ଼ ଅପଡେଟ୍, ଚାରିଜଣ ସାଙ୍ଗଙ୍କ ବୟାନ ରେକର୍ଡ କରିଛି ପୋଲିସ। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ସେ ଜାଗାରେ ଡେରା ପକାଇ ବସିଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି।